ଗୁଡ୍ ମର୍ଣ୍ଣିଂ। ଏବେ ସକାଳ ହେଇସାରିଛି। ଆମେ ଏବେ ନାନା ଆଉ ମୁଁ ବ୍ରସ୍ ନଥିଲୁ ତ ଗାଁର ସ୍ପେଶାଲ ଜିନିଷ ଯେଉଁଟା ଆଗରୁ ସମସ୍ତେ ଏଇଥିରେ ଦାନ୍ତ ଘଷନ୍ତି, ଆମେ ଏଇଟାକୁ ବି ଆଣିଛୁ ଆଜି। ବହୁତ ମାନେ ମନେ ପଡ଼ିଗଲା ଛୁଆବେଳ। ତ ଏଇଟା ଦାନ୍ତ କାଠି କୁହନ୍ତି, ସମସ୍ତେ ତ ଜାଣିଥିବେ, ଏଇଟା ଓଡ଼ିଶାର ଫେମସ୍ ଜିନିଷ। ଆମେ ଘଷୁଛୁ।
ଯୋଉମାନେ ଜାଣିନାହାନ୍ତି, ଏଟା ବ୍ରସ୍ କୁହନ୍ତି।
ବ୍ରସ୍ କୁହନ୍ତି ମାନେ ଆଗରୁ ଯେତେବେଳେ ବ୍ରସ୍ ବାହାରି ନଥିଲା, ଆମେ ସବୁ ଏଇଥିରେ ସବୁ ବ୍ରସ୍ କରୁଥିଲେ। ସକାଳୁ ଚୋବେଇ ଚୋବେଇ ଦାନ୍ତ ବି ଷ୍ଟ୍ରଙ୍ଗ ରହେ। ଆଉ ଏଟାକୁ ପୁରା ଦି ଫାଳ କରିକି ଟଙ୍ଗ କ୍ଲିନ୍ କରାଯାଏ।
ଖାଲି ମୁହଁ ଦେଖିଛି। କାଟିବୁ, ମିଶେଇବୁନି।
ମିଶେଇବି। ତ ଚାଲ, ବ୍ରସ୍ କରିସାରିଲା ପରେ କଥା ହେବା, ଏନ୍ଜୟ କରିବା। ଆମ ଗାଁ ନଈକି ଯିବି, ନଈ ବି ଦେଖେଇବି, ଆମ ବିଲ ଦେଖେଇବି, କୋବି ବିଲ ଦେଖେଇବି। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଆମ ଗାଁରେ। ଟାଟା। ଆମେ ଦାନ୍ତ କାଠି ଘଷୁଛୁ। ସେ ଦୁଇ ଜଣ ବ୍ରସ୍ ନେଇକି ଆସିଛନ୍ତି, ସେଥିପାଇଁ ଘଷୁଛନ୍ତି। ଆମ ମୁନି ବି ଦାନ୍ତ କାଠି ହିଁ ଘଷୁଛି। ଏଇଟା ପିଜୁଳି ଗଛର କାଠଟା, ଆଉ ଏଇଟାକୁ କଟା ହେଇକି ଦାନ୍ତ କାଠି କରାହେଇଛି। ଏମିତି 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 ଏମିତି। ଜାଣିନାହିଁ ମାନେ କ'ଣ? ଓଡ଼ିଶାର ଫେମସ୍ ଜିନିଷଟା ସବୁ ଜାଣିନି। ସେତେବେଳେ କାଳରେ ଏଇଆ ହିଁ ଚାଲିଥିଲା। ଅବଶ୍ୟ ଆଜିକାଲିକା ଛୁଆକୁ ଜଣା ନଥିବ ଏଥିରେ ବ୍ରସ୍ କରନ୍ତି ବୋଲି, କିନ୍ତୁ ମୁଁ କହିଦେଉଛି, ଏଇଟା ହିଁ ଗୋଟେ ସେତେବେଳ କାଳର ଫେମସ୍ ଜିନିଷ। ଆଉ ଏଇଟା ହେଉଛି ନ୍ୟାଚୁରାଲ୍, ମାନେ ଗଛରୁ ହିଁ କାଠଟା ଭଙ୍ଗା ଯାଇକି ଘଷା ଯାଇଛି। ଆଉ ଏଇଟା ବହୁତ ବି ଭଲ ଦେହ ପାଇଁ, ଦାନ୍ତ ପାଇଁ ବି, ଦାନ୍ତ ମଜବୁତ ହେବ। ଏମିତି ଏମିତି ବହୁତ ସାରା ଗଛରେ କରାଯାଏ। ଯେମିତି ଏଇଟା ପିଜୁଳି ଗଛରେ ଆମେ ଘଷୁଛୁ, ଯେମିତି ଲିମ୍ବ ଗଛରେ ଏମିତି ଗୋଟେ ସରୁ କାଠକୁ ନେଇକି ତାକୁ କରାଯାଏ। ଆଉ ଗୋଟେ ବଜ୍ରମୂଳି, ନାଇଁ, ବଜ୍ରମୂଳି ନୁହଁ, ଚାଉଳିଆ ଗଛ।
ଇଏ ହଉଛି ଆଜି ବର୍ଥଡେ ବୟ।
ୟେସ୍, ଇଏ ବର୍ଥଡେ, ତାକୁ ସବୁ ୱିଶ୍ କରିଦିଅ ହାପି ବର୍ଥଡେ। ଏଠି ଗୋଟେ ବର୍ଥଡେ ଗାର୍ଲ। Bye bye, brush କରିସାରିଲା କଥା ହବା।
ସେଇଠି ଶୁଆ ତାକୁ, ସେ କହୁଛି ସେମିତି ଶୋ, ସେମିତି ଶୋ, ତା ସ୍ତ୍ରୀକୁ ଶୁଆ ସେମିତି।
ଗଳି ପଇଲା। ଓ।
ତୁ ଏଠିକା, ତୁ ଏଠିକା, ତୁ ଏଠିକା, ଝିଅ ଘରକୁ ଆ, ଝିଅ ଘରକୁ ଆ। କୁପନ ଆଡୁ ମୁହଁ ବାଜିବ।
ତୁ ଟିକେ ଚିଲେଇ ଦେଲୁ। ଆ ଟିକେ ଆ, ତୁ ଚିଲେଇ ଦେ ଝିଅ।